ଆଜିର ସମାଜରେ ଚେଷ୍ଟାଥିଲେ ସବୁ ସମ୍ଭବ। ଇଚ୍ଛାଶକ୍ତି ପାଖରେ ସବୁ ସମ୍ଭବ। ଦର୍ଶକ ବନ୍ଧୁ, ପିମ୍ପୁଡ଼ି ବାଲିରେ ମିଶିଥିବା ଚିନିକୁ ଉଠାଇ ପାରିବ, କିନ୍ତୁ ସେହି ବାଲି ମିଶା ଚିନିକୁ ହାତୀ ଉଠାଇ ପାରିବ ନାହିଁ। ଦର୍ଶକ ବନ୍ଧୁ, ଯାହା ମନେ ଆମେମାନେ ଦେଖାଇବାକୁ ଯାଉଛୁ, ଏହା କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହେଁ କି କୌଣସି ଗପ ନୁହେଁ। ଏହି ଘଟଣା ହେଉଛି ଓଡ଼ିଶା ସରକାରଙ୍କର ଶିଳ୍ପ ବିଭାଗ କଟକର କତା ବିଭାଗ ତରଫରୁ ଭଦ୍ରକ ଜିଲ୍ଲା ଶିଳ୍ପ କେନ୍ଦ୍ର ଭଦ୍ରକ ଜିଲ୍ଲା ତତ୍ତ୍ୱାବଧାନରେ ବାସୁଦେବପୁର ବ୍ଲକର ଶିଳ୍ପ ସମ୍ପ୍ରସାରଣ ଅଧିକାରୀଙ୍କ ଜରିଆରେ ଏନ୍ଜିଓ ସଲିଡାରିଟି ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସାହୁଙ୍କ ସହଯୋଗରେ ସୁଦର୍ଶନପୁରଠାରେ କେତେକ ମହିଳାମାନଙ୍କୁ ନେଇ ଗଠନ କରାଯାଉଥିବା ମହାଲକ୍ଷ୍ମୀ ମହିଳା କତାଶିଳ୍ପ ସମବାୟ ସମିତି ପରିସରରେ ଅନେକ ମହିଳାଙ୍କୁ ଏକ ବର୍ଷ ମଧ୍ୟରେ ନାବାର୍ଡ କେୟାର ବୋର୍ଡ ତରଫରୁ ତାଲିମ ଦିଆଯାଉଛି। ବର୍ତ୍ତମାନ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଦୁଇଟି ମହିଳା ଗ୍ରୁପ 1 ଲକ୍ଷ୍ମୀ ନାରାୟଣ SHG, 2 Shiva Parvati SHG ଗ୍ରୁପର 15 ଜଣ ଲେଖାଏଁ ଦୁଇଟି ଗ୍ରୁପର 30 ଜଣ ମହିଳା ତାଲିମ ନେଇଛନ୍ତି। ସୁଦର୍ଶନପୁର ଅଞ୍ଚଳର ମହିଳାମାନେ ନିଜର ବଳକା ସମୟରେ ସମବାୟ ସମିତି ମାଧ୍ୟମରେ କାମ କରୁଛନ୍ତି। କାମ କରିବା ସହିତ ରୋଜଗାର କରିପାରୁଛନ୍ତି। ମହାଲକ୍ଷ୍ମୀ କତାଶିଳ୍ପ ସମବାୟ ସମିତିର ସମ୍ପାଦିକା କମୟିନୀ ମୁଦୁଲି, ସଭାନେତ୍ରୀ ମାନସୀ ଜେନା, ଲକ୍ଷ୍ମୀ ନାରାୟଣ ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା ମାମିନା ଜେନା, ସଭାନେତ୍ରୀ ଅହଲ୍ୟା ଜେନା, ଶିବ ପାର୍ବତୀ ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା କନକଲତା ବେହେରା, ସଭାନେତ୍ରୀ କଲ୍ୟାଣୀ ବେହେରା ଏହିମାନଙ୍କର ସହଯୋଗରେ ଆଜି ସୁଦର୍ଶନପୁର ମହିଳାମାନେ ନଡ଼ିଆ କତାରୁ ପ୍ରସ୍ତୁତ ଦଉଡ଼ି ଏବଂ ବିଭିନ୍ନ ପ୍ରକାର ସୁନ୍ଦର ପାପୋଛା ତିଆରି କରି ରୋଜଗାର କରିପାରୁଛନ୍ତି। ସରକାରଙ୍କୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ଯେ ସରକାର ଏହା ଉପରେ ନଜର ପକାଇଲେ ଆଗାମୀ ଦିନରେ ମହିଳାମାନେ ଆହୁରି ଆଗକୁ ଯାଇପାରନ୍ତେ। ତେବେ ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେବେ ନଜର ପକାଉଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିଙ୍କ report, The Republic Odisha 24 News.
ଆପଣ ପରିଚୟ?
ମୋ ନାଁ ପଦ୍ମିନୀ ରଣା। ମୁଁ ମହାଲକ୍ଷ୍ମୀ ମହିଳା କତା ଶିଳ୍ପର ସଭ୍ୟା ଅଟେ।
କେତେ ବର୍ଷ ହେଲା ଏଇ ସଂସ୍ଥାରେ ଆପଣ କାମ କରୁଛନ୍ତି?
ବର୍ଷେ ଦେଢ଼ ବର୍ଷ ହେଲା କାମ କରୁଛି।
ମାସକୁ କେତେ କ'ଣ ଇନକମ୍?
ମାସକୁ 3ରୁ 4 ହଜାର ଭିତରେ ଇନକମ୍ କରୁଛୁ।
ଆଗରୁ ଆପଣ କ'ଣ କରୁଥିଲେ?
ଆଗରୁ କ'ଣ ଘରୋଇ ରହୁଥିଲେ, ଏମିତି ବେକାରୀ ହେଇକି ରହୁଥିଲେ, ଘରୋଇ କାମ କରୁଥିଲେ, କ'ଣ କରିବା।
ଇଚ୍ଛା ପ୍ରକାଶ କାହିଁ କଲେ ଏ ସଂସ୍ଥାରେ ଆସି କାମ କରିବା ପାଇଁ?
ସ୍ୱାମୀଙ୍କ ଇନକମରେ ଯେହେତୁ ଛୁଆ ପିଲା ପାଠ ପଢ଼ିଲେ, ଆମେ ଘର ଚଳେଇ ପାରିଲେ ନାହିଁ। ତେଣୁ ଇଚ୍ଛା କଲେ ଗୋଟେ ଆସୁଛି ଯେତେବେଳେ ନଡ଼ିଆ କତାରେ କିଛି କାମ କରି ନିଜର ପରିବାର, ଛୁଆ ପିଲାଙ୍କୁ ପାଠ ପଢ଼ାଇବା, ଭରଣ ପୋଷଣ କେମିତି ପରିବାର କରିବା।
ଆପଣ ପରିଚୟ?
ନମସ୍କାର, ମୋ ନାଁ ହେଉଛି ଲିପି ପୁଷ୍ପା ବେହେରା।
ଘର?
ଘର ସୁଆଁ ସୁଦର୍ଶନପୁର।
କ'ଣ ଏଇଠି ଯେ ଏଇ ସଂସ୍ଥାରେ ଆପଣ କାମ କରୁଛନ୍ତି, ଏ ସଂସ୍ଥା ଆପଣେଇବାର କାରଣ କ'ଣ?
ଯେହେତୁ ସବୁ କିଛି ବେନିଫିଟ୍ ମିଳୁଛି, ତ ହେଉଛି ପରିବାର ଚଳେଇବା ପାଇଁ ଗୋଟେ ମାନେ ସ୍ୱାମୀର ଇନକମ୍ଟା ଟିକେ ବହୁତ କମ୍, ତ ହେଉଛି ପିଲା ଛୁଆ ପାଠ ପଢ଼ିବା ପାଇଁ, ନିଜ ଘର ଚଳେଇବା ପାଇଁ, ସେଇଥିପାଇଁ ସଂସ୍ଥାଟା ଆମେ ବାଛିଛୁ ଆଉ।
ମାସକୁ କେତେ ଇନକମ୍ ହେଇଯାଏ?
ମାସକୁ 3000 ତିଆରି କରୁଛୁ, ବିଭିନ୍ନ ପ୍ରକାର ପାପୋଛ ତିଆରି କରୁଛୁ। ତାପରେ ଆପ୍ଲାଏ ହେଉଛି ଆମର କଣ୍ଢେଇ ଆଉ ଏସବୁ ଆପ୍ଲାଏ କରାହେଇଛି, ତ ତାକୁ ବି ଆମେ ଚେଷ୍ଟା କରୁଛୁ କରିବା ପାଇଁ।
ଆପଣଙ୍କ ପରିଚୟ?
ମୋ ନାଁ ମାନସ ଜେନା।
ଘର?
ସୁଦର୍ଶନପୁର।
ଆପଣ ଏଇ ସଂସ୍ଥାରେ ଯେ କାମ କରୁଛନ୍ତି, କେତେ ଦିନ ହେଲା କାମ କରୁଛନ୍ତି?
2 ବର୍ଷ ହେଇଯିବ। ଏ ସଂସ୍ଥାରେ ପ୍ରାୟ 300 ଲୋକ କାମ କରୁଛୁ।
କ'ଣ ସବୁ ପ୍ରଡ଼କ୍ଟ ତିଆରି କରନ୍ତି ଆପଣ?
ଆଗରୁ କରୁଥିନୁ ବିଞ୍ଚଣା, ପଟିଆ କାଇଁଚରେ, ଏବେ ନଡ଼ିଆ କତାରେ ପାପୋଛ, କଣ୍ଢେଇ, ରସି।
ମାସକୁ କେତେ କ'ଣ ଇନକମ୍ ହେଇଯାଏ ଆପଣଙ୍କର?
ମାସକୁ ଆମର 5000 ଟଙ୍କା ବାହାରେ।
ଆପଣ ପରିଚୟ ଦେବେ?
ନମସ୍କାର, ମୋ ନାଁ ଗୀତାଞ୍ଜଳି ପଣ୍ଡା। ମୁଁ ମହାଲକ୍ଷ୍ମୀ ମହିଳା କତାଶିଳ୍ପ ସମବାୟ ସମିତି ଲିମିଟେଡ଼ରୁ ସଦସ୍ୟ ଅଟେ।
ଆଜି ଏଇ ସଂସ୍ଥା ଲିମିଟେଡ଼ରେ ଆପଣ ସଦସ୍ୟ ହିସାବରେ କାର୍ଯ୍ୟ କରୁଛନ୍ତି, ମାସିକ
ଏଇଟା ଆମେ ନିଜେ ପାରିଶ୍ରମିକ ହିସାବରେ ଆମେ ଯେତିକି ପ୍ରଡ଼କ୍ସନ୍ ଆମେ ନିଜେ ନିଜରୁ କାଢ଼ିଲୁ ହାତରୁ, ସେଇ ଅନୁସାରେ ଆମର ଇନକମ୍ଟା ହୁଏ। ମାସେ ମାସ ଗୋଟେ ଗୋଟେ ମାସ ହେଇଯାଏ 5-6 ହଜାର, ଗୋଟେ ଗୋଟେ ମାସ ହେଇଯାଏ 4000, ଏମିତି ଏବଭ ବି 5000 ଏବଭ ବି ହେଇଯାଏ ଏମିତି।
କେତେ ଜଣ ସଦସ୍ୟ କାମ କରନ୍ତି?
ଏବେ ଫିଲହାଲ କରୁଛନ୍ତି 30 ଜଣ।
ତାପରେ 300 ପାଖାପାଖି ମେମ୍ବର ବି ଅଛନ୍ତି।
ଆପଣଙ୍କ ପ୍ରଡ଼କ୍ଟ
ଏଇଟା ଆମର ବାହାରକୁ ଯାଇନାହିଁ, ମାର୍କେଟକୁ ଯାଇନାହିଁ। ଆମେ ଏଇଠି ଗାଁ ଗହଳିରେ ବି ନେଇଯାଉଛନ୍ତି ବହୁତ, କାହିଁକିନା ଗାଁରେ ବି ବହୁତ ଦରକାର ହେଉଛି ନଡ଼ିଆ କତା ପାପୋଛ। ଏ ଗାଁରେ ହିଁ ବିକ୍ରି ହେଇଯାଉଛି, ବାହାରକୁ ଯାଇନାହିଁ ଆମର। କିନ୍ତୁ ଆମର କଣ୍ଟାକ୍ଟ ଅଛି ନେବାର, କାହିଁକିନା ଅଧିକା ଆଗକୁ ବଢ଼ିବାର ଅଛି, ବଢ଼ୁଛି ବି, ବଢ଼ିବାର ଅଛି ବି, ଆହୁରି ମାର୍କେଟକୁ ପଠାଇବାର ଅଛି, ଆମର ପ୍ରୟୋଜନ ଅଛି।
ମୋ ନାଁ ମିତାରାଣୀ କୁଅଁର। ମୁଁ ଏଇ ମହିଳା ମହାଲକ୍ଷ୍ମୀ ମହିଳା ସମବାୟ ସଂସ୍ଥାରେ ଆସିଛି ତାଲିମ ଦେବା ପାଇଁ।
କେତେ ଦିନ ହେଲା ଆପଣ ତାଲିମ ଦେଉଛନ୍ତି?
ମୁଁ ଏ ମାସେ ହେଲା, 4 ମାସ ଆମର DIC ପଠାଇଛନ୍ତି ତାଲିମ ଦେବା ପାଇଁ।
କେତେ ଜଣ ତାଲିମ ନେଉଛନ୍ତି ଆପଣଙ୍କ?
2ଟା ଟିମ୍ରେ ନେଉଛନ୍ତି, 15 15 ଜଣ।
କ'ଣ କ'ଣ ତାଲିମ ସବୁ ରହିଛି ତାଲିମ ଶିବିରରେ?
ଆମେ ଯେଉଁ ଜିନିଷକୁ ବ୍ୟବହାର କରି ଫୋପାଡ଼ି ଦେଉ, ନଡ଼ିଆର କତାକୁ ଫୋପାଡ଼ି ଦେଉ, ସେଇ କତା ଉପରେ ଆମେ କତା ଶିଳ୍ପ ପାପୋଛ ଟ୍ରେନିଂ ଦେବାକୁ ଆସିଛୁ। ଧର ଘରୁ ବାହାରକୁ ଗଲେ ଲୋକ ଆସି ଘରେ ପଶିଲେ, ନିଜ ଘରକୁ ପରିଷ୍କାର କରିବା ପାଇଁ ଦୁଆରେ ଗୋଟେ ପାପୋଛ ଦରକାର ଥାଏ। ସେଇ ପାପୋଛ ଉପରେ ଆମେ କିଛି ଟ୍ରେନିଂ ଦେବା ପାଇଁ ଆସିଛୁ। କିଛି ମା' ମାନେ ଏଠି ଉପକୃତ ହେବା ପାଇଁ ସେଇ ହିସାବରେ ଆମେ ଆସିଛୁ ଟ୍ରେନିଂ ଦେବା ପାଇଁ।
ଆପଣ କେଉଁଠି ଆସୁଛନ୍ତି, କେଉଁ ଏରିଆରୁ?
ଆମ ଘର ଭଣ୍ଡାରୀ ପୋଖରୀ, ରାଢ଼ୋ ଗ୍ରାମ। DIC ତରଫରୁ ଆସିଛୁ। ଏଠି ମୁଖ୍ୟ ଦାୟିତ୍ୱ ନେଇଛନ୍ତି ପ୍ରକାଶ ସାର୍, ସୋଲିଡାରୀ NGO Prakash sir, ସେ ଦାୟିତ୍ୱ ନେଇକି ଏଠି କାମ କରାଉଛନ୍ତି। ଆଉ ଧନ୍ୟବାଦ ମୁଁ DICକୁ। DIC ମାନେ ଏଠି ଆଣିକି ଯେଉଁ ମା' ମାନେ ଘରୁ ବାହାରୁ ନଥିଲେ, ଘରେ ପଶି ରହୁଥିଲେ, କିଛି ସଂସ୍ଥା ପାଉନଥିଲେ, ସେମାନେ ଆସିକି ଏଇ ଯେଉଁ ନଡ଼ିଆ କତା ଉପରେ ଟ୍ରେନିଂ ଦେଇଛନ୍ତି। ସେମାନେ ଘରୁ କିଛି ସ୍ୱଳ୍ପ ସମୟ ବାହାର କରିକି ଏଠି ଆସି ଟ୍ରେନିଂ ନେଉଛନ୍ତି। ଟ୍ରେନିଂ ନେବା ପରେ ପରେ ବି ସେମାନେ ପାପୋଛ ବୁଣି ନିଜେ କିଛି ଦୁଇ ପଇସା ଉପକୃତ ହେଉଛନ୍ତି, ନିଜ ଖର୍ଚ୍ଚ ମେଣ୍ଟାଉଛନ୍ତି, ସ୍ତ୍ରୀ ସ୍ୱାମୀ ଛୁଆ ପିଲାଙ୍କୁ ସାହାଯ୍ୟ କରୁଛନ୍ତି। ଏହିପରି ଶିକ୍ଷା।
କ'ଣ ପରିଚୟ ଦିଦି?
ମୋ ନାଁ କନକଲତା ବେହେରା।
ଆପଣ ଯେ ଏଠି କାମ କରୁଛନ୍ତି, କେତେ ବର୍ଷ ହେଲା କାମ କରୁଛନ୍ତି?
ଆମେ 2 ବର୍ଷ ହେଲା କାମ କରୁଛୁ।
କ'ଣ ବେନିଫିଟ୍ ରହିଛି ଏଠି?
ବେନିଫିଟ୍, ଆମେ ଘରେ ସମସ୍ତେ ବସିକି ରହୁଥିଲୁ। ଆଗରୁ ଆମେ ବଡ଼ରାରେ କାଇଁସରେ ତିଆରି କରୁଥିଲୁ।
କ'ଣ ତିଆରି କରୁଥିଲେ?
କାଇଁସରେ ପଟିଆ, ବିଞ୍ଚଣା ଏସବୁ ତିଆରି କରୁଥିଲୁ। ତାପରେ ଧୀରେ ଧୀରେ ଆମର ଇଚ୍ଛା ହେଲା ଯେ ଏଥିରେ କେତେ କ'ଣ ମିଳିବ, ଆମେ ନଡ଼ିଆ କତାରେ ଭାବିଲୁ କିଛି ମେଟେରିଆଲ୍ ତିଆରି କରିକି ବିକ୍ରି କରିବା ପାଇଁ।
କ'ଣ କ'ଣ ମେଟେରିଆଲ୍ସ ତିଆରି କରୁଛନ୍ତି?
ନଡ଼ିଆ କତାରେ ରସି ତିଆରି ହେଉଛି, ତାପରେ ହେଉଛି ପାପୋଛ ତିଆରି ହେଉଛି। ଏଟା ଆପଣର ମାନେ ଯେ ଏଟା ଆମର ଘରୋଇ ପାଇଁ ବହୁତ ଉପକାରୀ। ମାନେ ଏବେ ଗଭର୍ଣ୍ଣମେଣ୍ଟ ଯେ ପ୍ଲାଷ୍ଟିକ୍ର ବ୍ୟାନ୍ କଲେ, ସେଥିପାଇଁ ଆମେ ନଡ଼ିଆ କତାକୁ ମାନେ ଆପଣେଇକି ନଡ଼ିଆ କତାରେ ପାପୋଛ, ରସି, ନଡ଼ିଆ କତାରେ ବି କଣ୍ଢେଇ ପାଇଁ ଆମର ବି ଅଛି ପ୍ରୋଗ୍ରାମ୍ ତିଆରି କରିବା ପାଇଁ, କଣ୍ଢେଇ, ବିଭିନ୍ନ ପ୍ରକାର ଭେରାଇଟି ଜିନିଷ ତିଆରି କରିବା ପାଇଁ ଆମେ ଆଗ୍ରହ କଲୁ। ଲୋକମାନେ ଘରେ ବସିକି ରହୁଥିଲେ, ଏଠି ଆସିକି ଘରୋଇ କାମ ସାରି ଏଠି ଆସିକି କିଛି ସାମିଲ ହେଇ କିଛି ତିଆରି କରି ନିଜର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ, ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ ବି ତାଙ୍କୁ ବି କିଛି ହେଲ୍ପ ମିଳିଲା।
ମାସକୁ କେତେ ଦରମା ମିଳେ?
ମାସକୁ ଆମର 5-6 ହଜାର ଲେଖା ଦରମା ମିଳୁଛି। ମାନେ ଯେଉଁ ଅନୁସାରେ ତିଆରି ଦିନକୁ 40-50ଟା ଆମର ପାପୋଛ ତିଆରି ହେଉଛି, ସେ ଅନୁସାରେ ପଇସା ଆଉ।
ଆପଣଙ୍କ ପରିଚୟ?
ସୂର୍ଯ୍ୟମଣି ନାୟକ।
ଘର?
ସୁଦର୍ଶନ ସୁଆ ସୁଦର୍ଶନପୁର।
ଆପଣ ଯେ ଏଇ ସଂସ୍ଥାରେ କାମ କରୁଛନ୍ତି, କେତେ ଦିନ ହେଲା କାମ କରୁଛନ୍ତି?
ପାଖାପାଖି 2 ବର୍ଷ ହେଇଗଲାଣି।
ଆପଣ ମାସିକ ଦରମା କେତେ ପାଆନ୍ତି?
3000 ଭିତରେ ପାଉଛୁ ଆଉ।
ବହୁତ ପ୍ରକାର ସଂସ୍ଥା ଥିଲା, ଆଜିକାଲି ଡିଜିଟାଲ।
ଏଠି ଆମର ପ୍ରକାଶ ସାର୍, ଆମର ଚକ୍ରଧର ଭାଇ ଏଠି ଯୋଗାଯୋଗ କରିକି ଆମକୁ ସୋସାଇଟିଟା ଏଠି କଲେ। ଆମକୁ ଏଠି ଯୋଗାଯୋଗ କରିକି ସମସ୍ତଙ୍କୁ ମା ଭଉଣୀକି ନେଇ ଆଣିକି ଗୋଟେ ସୋସାଇଟି ଖୋଲିଲେ, ଆମକୁ ପାଖ ହେଲା। ଏଠି ଆସିକି ଆମେ ଯୋଗାଯୋଗ କରିକି ଏଠି କାମ କରୁଛୁ ଆଉ।
କ'ଣ କ'ଣ ସବୁ ତିଆରି କରନ୍ତି ଆପଣମାନେ?
ଏଠି କାଇଁସର, ବଡ଼ରାର, ଏଠି ବାଉଁଶର ଆଉ ନଡ଼ିଆ କତା।
କ'ଣ ସବୁ ତିଆରି କରନ୍ତି?
ଏଠି ବାଉଁଶର ଜାଳି, ପାଛିଆ ଏମିତିକା ହୁଏ, ଆଉ ଶିରର ଜାଳି ହୁଏ, ପଟିଆ, କାଇଁସର ବିଞ୍ଚଣା, ଆସନ ବିଭିନ୍ନ ପ୍ରକାର ହୁଏ। ଏବେ ଆମର ଚାଲିଛି ମାନେ ସଂସ୍ଥାଟା ହେଉଛି ପାପୋଛ।
ନମସ୍କାର, ମୁଁ ହେଉଛି କମଳିନୀ ମୁଦୁଲି। ଆଉ ମୁଁ ମହାଲକ୍ଷ୍ମୀ ମହିଳା କତା ଶିଳ୍ପର ସମିତି ସମବାୟର ମୁଁ ହେଉଛି ସେକ୍ରେଟାରୀ।
ଆପଣ ସେକ୍ରେଟାରୀ ହିସାବରେ କାର୍ଯ୍ୟରତ ଅଛନ୍ତି। ଆପଣଙ୍କ ଅଣ୍ଡରରେ କେତେ ଜଣ ମହିଳା କାମ କରୁଛନ୍ତି?
ଆମର ବର୍ତ୍ତମାନ ଏখানে 30 ଜଣ କାମ କରୁଛନ୍ତି। ଆମର 300କୁ ପରେ ମେମ୍ବର ଅଛନ୍ତି।
300 ଜଣ ଯେ ମେମ୍ବର ଅଛନ୍ତି, ସେମାନେ ହିଁ କାମ କରୁଛନ୍ତି?
ସେମାନେ ପ୍ରାଇଭେଟ୍ କାମ କରୁଛନ୍ତି। ଆମେ ତାଲିମ ଦିଆ, ସେ ତାଲିମଟା ଆମର 30 ଜଣ ନେଉଛନ୍ତି। ତାପରେ ବର୍ତ୍ତମାନ ଆମର 60 ପରେ ଏଠି ଡେଲି ୟୁଜ୍ କରୁଛନ୍ତି। ଆମର ଅନ୍ୟ ପଞ୍ଚାୟତରେ ଆମର ଆଉ 60 ଜଣ ମେମ୍ବର ଅଛନ୍ତି। ଆମର ଏଇଠୁ ଯିଏ ସଭ୍ୟା ଶିଖିଯିବେ, ସେମାନେ ସେଠିକୁ ଯିବେ ତାଲିମ ଦେଇତେ ଆଉ।
କେତେ ବର୍ଷ ଭିତରେ ସେ ତାଲିମ କୋର୍ସ ସରିଯିବ?
ଏଠି ତ 4 ମାସ, 4 ମାସ ସରିଯିବ ଏଠି।
କ'ଣ କ'ଣ ସବୁ ତିଆରି କରନ୍ତି ଆପଣ ନଡ଼ିଆ କତାର?
ଆମର ବାଉଁଶରେ ତିଆରି ହେଉଛି, କାଇଁସରେ ତିଆରି ହେଉଛି, ବଟରାରେ ତିଆରି ହେଉଛି, ଆଉ ତାପରେ ଏଇখানে ନଡ଼ିଆ କତାର ପାପୋଛ ତିଆରି ହେଉଛି। ତାପରେ ହାତୀ, ଘୋଡ଼ା, ବାଘ, କଣ୍ଢେଇ ତିଆରି କରିବା ପାଇଁ ଆଶା ଅଛି। ଆମେ ଅଫିସକି ଆପ୍ଲାଏ କରିଛୁ ଆଉ।
ଆପଣ ପରିଚୟ ସାର୍?
ହଁ, ମୁଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ସଲିଡାରିଟିର ସେକ୍ରେଟାରୀ ଅଛି। ସେକ୍ରେଟାରୀ ସଲିଡାରିଟି ବର୍ତ୍ତମାନ ଆମର ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ତା'ର ଅଫିସ୍ ଅଛି। ତେଣୁ ସେ ଅଫିସର, ସରି, ଜଗନ୍ନାଥପୁରରେ ସେ ଅଫିସଟା ଅଛି। ତେଣୁ ମୁଁ ସେକ୍ରେଟାରୀ ହିସାବରେ ସେ ମୁଁ କାମ କରୁଛି ସେଠି।
ଆପଣଙ୍କ ଅଫିସରେ ଯେ ମାନେ ମହିଳାମାନେ କାମ କରୁଛନ୍ତି, କ'ଣ ସବୁ ହୋଇଛି?
ନା, ଅଫିସରେ ମହିଳାମାନେ କାମ କରୁନାହାନ୍ତି। ଅଫିସରେ ସଲିଡାରିଟି ବିଭିନ୍ନ ଇକୋନୋମିକ୍ ଆକ୍ଟିଭିଟିରେ ଜଡ଼ିତ। ବିଭିନ୍ନ ପଞ୍ଚାୟତର ବିଭିନ୍ନ ମହିଳାମାନଙ୍କୁ ନେଇକି, ମହିଳା ପୁରୁଷମାନଙ୍କୁ ନେଇକି ବିଭିନ୍ନ ଇକୋନୋମିକ୍ ଆକ୍ଟିଭିଟି କାମ କରୁଛି, ଇକୋନୋମିକ୍ ଆକ୍ଟିଭିଟି ନେଇ କାମ କରୁଛି। ବିଶେଷ କରି ସୁଦର୍ଶନପୁର ପଞ୍ଚାୟତ ଗୋଟେ ପଞ୍ଚାୟତ, ଯିଏଠିକି ସେଠି ମହିଳାମାନେ କୌଣସି କାମଧନ୍ଦା ନଥିଲା। କାମଧନ୍ଦା ନଥିବା ଯୋଗୁଁ ସେମାନେ ମୋତେ ବିଭିନ୍ନ ସମୟରେ ଆପ୍ରୋଚ୍ କରନ୍ତି କାମ କରିବା ପାଇଁ, ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବିଭିନ୍ନ ସମୟରେ ଆପ୍ରୋଚ୍ କରନ୍ତି। ଯେତେବେଳେ ଆପ୍ରୋଚ୍ କରିବା ହିସାବରେ ମୁଁ ଦେଖିଲି ସେମାନଙ୍କର ଆଗ୍ରହ ଅଛି, ସେ ବିଷୟରେ କାମ କରିବା ପାଇଁ ଆଗ୍ରହ ଅଛି। ତେଣୁ ମୁଁ ତାଙ୍କୁ ବିଭିନ୍ନ ସଜେସନ୍ ଦେଲି, ବିଭିନ୍ନ ଅର୍ଥନୈତିକ କାର୍ଯ୍ୟ କରିବା ପାଇଁ ସଜେସନ୍ ଦେଲି। ଶେଷରେ ବିଭିନ୍ନ ଆଲୋଚନା ଆମ ମଧ୍ୟରେ ବିଭିନ୍ନ ଆଲୋଚନା ହେଲା। ତା'ର ମାର୍କେଟିଂ, ତା'ର କାର୍ଯ୍ୟକ୍ରମ, ତାଙ୍କର ଯୋଗ୍ୟତା, ବିଭିନ୍ନ ଯୋଗ୍ୟତାକୁ ନେଇକି ଆମର ବହୁତ ଆଲୋଚନା ହେଲା। ଆଲୋଚନା ହେଲା ପରେ ଶେଷରେ ଆମେ ନଡ଼ିଆ କତାଟିକୁ ଅର୍ଥନୈତିକ କାର୍ଯ୍ୟକ୍ରମ ହିସାବରେ ନେଲୁ। ତେଣୁ ଆମେ ନଡ଼ିଆ କତାଟା ବର୍ତ୍ତମାନ ସବୁ ମାଆମାନଙ୍କୁ ନେଇକି ସେଠି ଆମେ ନଡ଼ିଆ କତାର ବିଭିନ୍ନ କାର୍ଯ୍ୟ କେମିତି କରାଯିବ, ସେଇଟା ଆମେ କରିବା ପାଇଁ ପ୍ଲାନିଂ କଲୁ।
କେତେ ଜଣ ସଦସ୍ୟ କାମ କରନ୍ତି ସାର୍ ସେ ନଡ଼ିଆ କତାରେ?
ପ୍ରାଥମିକ ସ୍ତରରେ ଆମେ ନାବାର୍ଡ଼ ସହାୟତାରେ ଆମେ 30 ଜଣ ମେମ୍ବରମାନଙ୍କୁ ନେଇ କାମ କରିଥିଲୁ। ସେମାନଙ୍କର ଆଗ୍ରହ ଦେଖିକି, କାର୍ଯ୍ୟର ଆଗ୍ରହ, ସେମାନଙ୍କର ଟାଇମ୍, ସେମାନଙ୍କର ପଞ୍ଚୁଆଲିଟି, ନିୟମିତତା, ସେମାନେ ବିଭିନ୍ନ ସମୟରେ ଠିକ୍ ଟାଇମ୍ରେ ଆସିବା, ବିଭିନ୍ନ ମୋତେ ଆପ୍ରୋଚ୍ କରିବା କାମ କରିବା ପାଇଁ। ତେଣୁ ଆଗ୍ରହକୁ ଆଖି ଆଗରେ ରଖି ପ୍ରାଥମିକ ସ୍ତରରେ ଆମେ 30 ଜଣଙ୍କୁ ଦେଇଥିଲୁ, ଟ୍ରେନିଂ ଦେଇଥିଲୁ। ଟ୍ରେନିଂରେ ସେମାନେ କାର୍ଯ୍ୟକ୍ରମ କଲେ। ତାପରେ ଆମେ ଆଉ ଟିକେ ଆଗକୁ, ଯେହେତୁ 30 ଜଣ ପୁଣି 15 ଦିନ ପାଇଁ ଟ୍ରେନିଂ ଦେଇଥିଲୁ, 15 ଦିନ ତାଙ୍କ ପାଇଁ ସଫିସିଏଣ୍ଟ ନଥିଲା। ତ ଆମେ ଭାବିଲୁ ଇଏ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ନେବା ହେଲେ ବେଶୀ ବେଶୀ ଟ୍ରେନିଂ ଦରକାର। ତେଣୁ ଟ୍ରେନିଂ ପାଇଁ ଆମେ କୋୟାର ବୋର୍ଡ଼ ସହିତ ଯୋଗାଯୋଗ କଲୁ। କୋୟାର ବୋର୍ଡ଼ ସଜେସନ୍ ଅନୁଯାୟୀ ଆମେ ଗୋଟେ ସୋସାଇଟି ଫର୍ମେସନ୍ କଲୁ। ପ୍ରାଥମିକ ସ୍ତରରେ 60 ଜଣଙ୍କୁ ନେଇକି ଆମେ ସୋସାଇଟି ଟିକେ ଫର୍ମେସନ୍ କରିଥିଲୁ। ଫର୍ମେସନ୍ କଲା ପରେ ସେ 60 ଜଣଙ୍କୁ ନେଇକି ଆମେ ପ୍ରାଥମିକ ସ୍ତରରେ ଆମେ ବିଭିନ୍ନ ଟ୍ରେନିଂ ଦେଲୁ। ଯେଉଁ 30 ଜଣ ଆମେ ପ୍ରାଥମିକ ସ୍ତରରେ ନେଇଥିଲେ, ସେମାନଙ୍କ ସହାୟତାରେ ଏମାନେ 60 ଜଣଙ୍କୁ ଟ୍ରେନିଂ ଦେଲୁ। ଟ୍ରେନିଂ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଆମେ କଲୁ। ବିଭିନ୍ନ କାର୍ଯ୍ୟକ୍ରମ ଯଥା ନଡ଼ିଆରେ ତିଆରି ଆମର ରସି ତିଆରି କଲୁ, ପାପୋଛ ତିଆରି କଲୁ। ତିଆରି କରି ତାକୁ ମାର୍କେଟିଂ କଲୁ ମଧ୍ୟ। ମାର୍କେଟିଂ ଦେଖିଲୁ ଚାହିଦା ଅଛି। ଚାହିଦାକୁ ଦେଖି, ମେମ୍ବରମାନଙ୍କର ଆଗ୍ରହ ଦେଖି, ବିଭିନ୍ନ ମାଆ ମାନେ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆଗ୍ରହ ହେଇକି ଆସିଲେ ଆମ ସାଙ୍ଗରେ ଆସି ଏମାନେ କାର୍ଯ୍ୟକ୍ରମରେ ଯୋଗ ଦେଲେ। ତେଣୁ ମୁଁ ଦେଖିଲି ଏମାନଙ୍କ କାର୍ଯ୍ୟକ୍ରମଟା ବହୁତ ଆଗ୍ରହ ଅଛି। ତେଣୁ କାର୍ଯ୍ୟ।